ଭାଇମାନେ, ଆଜି ଆମ ଘରେ ମାଂସ ହେଇଛେ। ଦେଖ, ମୋହିତ ନେଇଯାଇଥିଲା ମାଂସ। ମୋହିତ, ମାଂସ ନେଇଥିଲ?
ହଁ।
ଇଆଟି ଦେଖ, ଭାଇମାନଙ୍କୁ ଦେଖିଦିଅ। ଓ, ଏଇଟା ବୋଲେ କଟାକୁଟି ଚାଲିଛେ, ତାର ରନ୍ଧା ହେବା। ଓ ସବୁଦିନ ହେସି ଭାଇମାନେ, 2 ଦିନ 4 ଦିନ ଡେଲି ହେସି। ଓ ଦେଖ, ମାଂସ ଦେଖ, କାଟୁନି ତାରେ। ପହଲା ଦେଖ, ତେଲ କେତନି ଅଛି ଦେଖ। ଆଉ ପାତଲଘଣ୍ଟା, ପିଆଜ।
ଭଗବାନ ରେ।
ଆଉ ମୋହିତ ଦେଖ, ମୋହିତ ରାନ୍ଧୁଛେ। ଆଉ ଦେଖ, ମୋହିତ ପକାଲା। ଆଉ ଦେଖ, ତେଲ କେତନି ଅଛି ଦେଖ। ଆଉ ସାରା ମାଂସ ରନ୍ଧା ଯିବା। ଦେଖ।
ବି ଦେନୁ।
କେତେ ସୁନ୍ଦର ଲାଗୁଛେ ଭାଇ, ଦେଖ, ପୁରା ଏକ ନମ୍ବର। ଘରେ ଏନ୍ତା ରାନ୍ଧବ। ଟମାଟର ଦିଆଗଲା, ଟମାଟର ଜଣା ପଡ଼ିଗଲା। ଆଉ ମସଲା ବହୁତ ସୁନ୍ଦର ଲାଗୁଛେ। ଆଉ ଇହାଦେ ଚିକେନ ଦିଆଯିବା। ଚିକେନ ଦେବ କେନି? ଦିଅ।
ପାତଲଘଣ୍ଟା ବିଲଲେ।
ଓ, ଟମାଟର ବିଲଲେ ନାଇଁ, ଟମାଟର ବିଲଲେ ଚିକେନ ଦିଆଯିବା। ଇହାଦେ ଚିକେନ ଦିଆଗଲା, ଚିକେନ ଦିଆଗଲା। ଆଉ ଡାଲା ଖାଲି ଚିକେନ। ବହୁତ ସୁନ୍ଦର ରନ୍ଧା ହଉଛି ଭାଇ। ଆଉ ଏନ୍ତା ରାନ୍ଧବ। ବହୁତ ପ୍ୟାର ଦେବ ଭାଇମାନେ। ଆଉ ତମର ଲାଗି ବହୁତ ମେହନତ କରସି ମୁଇଁ। ଆଉ କାରଣ ତମର ଲାଗି ତ ମୁଇଁ ଆନା, ମୁଇଁ ତ କିଛି ନାଇଁ। ଆଉ ମୋହିତ କି ଦେଖ, ଡ୍ୟାନ୍ସ ଚାଲିଛି ଦେଖ, ମୋହିତ ଡ୍ୟାନ୍ସ ଚାଲିଛି। ଆଉ ଆଜ ଚିକେନ ଅଛି କି ବୋଲେ ସେଥିର୍ ଖୁସିରେ ଡ୍ୟାନ୍ସ ଚାଲିଛି। ଆଉ ମୋହିତ କି ଦେଖ, ଆଉ ସାଢ଼େ ସାକ୍ଷୀ କି ନି ଦିଆ। ଆଉ ୟାର ରନ୍ଧା ଚାଲିଛି। ଆଉ ଇହାଦେ ନମକ ଦେବେ, ଦେଖମା। ଦେଖ, ନମକ ଦେଲେ, ନମକ ଦେଲେ ଇହାଦେ। କେତେ ସୁନ୍ଦର ଲାଗୁଛେ ଦେଖ। କେତେ ଖୁସି ଅଛ? କେତେ ଖୁସି ଅଛ? ବହୁତ ଖୁସି, ବହୁତ ଖୁସି।
କମ ଖୁସି।
କମ ଆର୍ ଏକ୍ସରସାଇଜ ବ୍ୟାୟାମ କରୁଛେ ଦେଖ, ଦେଖ, ବ୍ୟାୟାମ।
ବସ୍।
ଆଉ ବହୁତ ବହୁତ ବଦମାସ।
ବସ୍।
ଠିକ୍ ଅଛେ, ଫେର୍ ଦେଖମା ନେକ୍ସଟ ଭିଡ଼ିଓ। ଆଉ ଭାଇମାନେ, ଆସିଗଲା ଆମର ଭାତ, ଦାଲ ଅଛେ, ଇଆଡ଼େ ମାଂସ ଆଉ ଇଆଡ଼େ ପାନି। ଆଉ ମୋହିତ କେ ଦେଖ, ଶୁଇ ଦେଇଛେ। ଆଉ ଇହାନେ ଭାତ ଖାଇମା ବୋଲେ। ବହୁତ ସୁନ୍ଦର ଚିକେନ ରନ୍ଧା ହେଇଛେ ଭାଇ ଆମର ଘରେ। ବହୁତ ସୁନ୍ଦର ଆଜି ଚିକେନ ରନ୍ଧା ହେଇଛେ और ଆମର ଘରେ ବହୁତ ବଢ଼ିଆ ରାନ୍ଧସୁଁ। ଆଉ ଭାଇମାନେ, କମେଣ୍ଟ କରବ। ପାଖେ ଥିଲେ କି ନି ତୁନ୍ ଟିକେ ବି ନାଇଁ ଦେବି, ପାଖେ ଥିଲେ, ଦୁରିଆ ଥିଲେ ଦେଇ ପାରମି। ଆଉ ଭିଡ଼ିଓ ଦେଖବ, ଲାଇକ୍ କରବ, ସେୟାର କରବ, କମେଣ୍ଟ ବି କରବ ଆଉ ସବସ୍କ୍ରାଇବ୍ ବି କରବ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆଜି ଆମ ଘରେ ଚିକେନ ରନ୍ଧା ହେଇଛେ, ଚାଲ ଖାମା, ବାଏ। ଭାଇମାନେ, ସମସ୍ତଙ୍କୁ ମୋର୍ ଗୁଡ୍ ମର୍ଣ୍ଣିଂ ଅର୍ ଜୁହାର। ଆର୍ ଆଜି ଅଛେ ମୁଇଁ କାମ ସେଟ୍ରେ। ଆଉ ମୁଇଁ ବାସି ବେଲେ କାଁ ଜିନିଷ୍ ଖାଏସି କାମ ସେଟ୍ରେ ଦେଖବ, ଆଉ କାଁ କାମ କରସି ବି ଦେଖାମି। ଆଉ ମୁଇଁ ତ ଇହାନେ ବାସି ଖାଉଛେଁ। ଆଉ ଗୁଟେ ଜାଗାରେ ବଇଛେଁ, ଏଟା ଘର୍। ଆଉ ଏଇଟା ମୋର୍ ଦାଦାଟେ ବଇଛନ୍, ଏଟା ବସିଛନ୍, ବାସି ଖାଉଛନ୍। ଆଉ ଆମେ ଇହାନେ ବାସି ଖାଉଛୁଁ। ଆଉ ବାସି ଏ ଆର୍ ଚଟନି ଆର୍ ମିର୍ଚା ପାଇଛୁଁ ସେ। ଆର୍ ଆମେ ଗରିବ ଲୋକ୍ କେନ୍ ପାମା ଭାଇମାନେ। ଆଉ ଆର୍ ଗୁଟେ କଥା, ପ୍ୟାର ଦେବ ମୋର୍ କ୍ଷୀରୋଦ ଭାଇକେ, ବ୍ଲଗ୍କେ, ତାର୍ ଆଗ୍କେ ଯିମା, ନାଇଁ ତ ପ୍ୟାର ନାଇଁ ଦେଲେ ନାଇଁ ଯାଉଁ। ଆଉ ଇହାନି ଦେଖମା, ବାସି ଖାଏମା। ଆଉ ବାସି କାଁ କାଁଟା ଦେଇଛନ୍ ଯେ ତ ଚାଲ ଦେଖମା, ଚାଲ ବାଏ, ଚାଲ ଦେଖମା। ୟା ଚଟନି ଦେଖ, ଚଟନି ମିର୍ଚା ଅଛି ଆଉ ଟମାଟର ଚଟନି ଏଇଟା। ଆଉ ଏଇଟା ମିର୍ଚା, ୟା ମିର୍ଚା ଅଛି, ଦୁଇଟା ମିର୍ଚା, ନୁନ୍ ଅଛି। ଆଉ ଏଇଟା ବାସି। ଆଉ ସେ ମୋର୍ ଦାଦା ବି ହେଟା ପାଣି ବୋତଲ ଅଛେ, ମୁନା ଅଛେ। ଆଉ ତାପରେ ବି ମିର୍ଚା ମୁର୍ଚି ପିଆଜ ପୁଜି ତାମାନେ ଦାଲ ଦୁଲା ଆନିଛେ, ତାମାନେ ଏଟା ଭାତ ଖାଉଛେ। ଆଉ ଏଇଟା ଆମେ କାମ ସେଟ୍ ଅଛୁଁ। ଆଉ କାଁ କର୍ମା, ଗରିବ ଦୁଖୀ ଲୋକ୍, ନାଇଁ କାମ କଲେ ଚଲ୍ମା କେଁ? ବୋଇଲେ ଏଇଟା ଆମେ ଆଇଛୁଁ ଆଗଲପୁର, ରାଜ ଆଗଲପୁର କହେସନ୍, ଯୁଡ଼ି ଆଗଲପୁର ଅଛେ। ଆଉ ଗୁଟେ କାଁ ଆଗଲପୁର କହେସନ୍ ଏଟା? ଆଉ ଗୋଟେ କାଁ ଆଗଲପୁର କି ଏଟା?
ତେତେଲ ଖୁଟି ଆଗଲପୁର କହେସନ୍ ବୋ।
ତେତେଲ, ଆର୍ ଗୁଟେ ତେତେଲ ଖୁଟି ଆଗଲପୁର କହେସନ୍। ଆଉ ଏଇଟା ରାଜ ଆଗଲପୁର ନାଇଁ ବୋଇଲେ ଆମେ ରାଜ ଆଗଲପୁର ନ କାମ କରସୁଁ। ଆଉ ଆମର୍ ଗାଁନୁ ବୋଇଲେ 18-19 କିଲୋମିଟର ହେବା ଇନକି ଆବାର୍ ଲାଗି। ବୋଇଲେ ଆମେ ବାଇକ୍ରେ ଆସୁଁ। ଦେଖ, ବାଇକ୍ ଅଛି, ଏଇଟା ମୋର୍ ବାଇକ୍ ଏ। ଆଉ ଦେଖେଇଥିଲି ମଝିରେ ଚେନ୍ କିନି ଢିଲା ହେଇଥିଲା, ବହୁତ ଅସୁବିଧା। ଆଉ ସେ ଜାଗାରେ ଆମେ କାମ କରୁଛୁଁ। ଆଉ କାଁ କର୍ମା, ଦୁଃଖର କଥା, ଗରିବ ଦୁଃଖୀ ଲୋକ୍, ନାଇଁ କାମ କଲେ ଚଲ୍ମା କେଁ? ବୋଇଲେ ବାସି ଭାତ ମୁଠେ ଖାଇକରି ଆମେ 4 ବଜେ ରହେସୁଁ ଏ। ନାଇଁ ବୁଝା? 4 ବଜେ ନାଇଁ?
3:30, 4 ବଜେ ନି କେଁ? ବୋଲେ ଆମେ 4 ବଜେ ରହେସୁଁ ଆଉ କାମ କରସୁଁ, ପଥର କାମ କରସୁଁ। ଦେଖେଇଦେମି, ଡିଜାଇନ୍ କାମ ବି କରସୁଁ, ଦେଖେଇଦେମି ଥରେ। ଆଉ ପଥର କାମ ବି କରସୁଁ। ବହୁତ ମେହନତ ହେ ଭାଇ ଆମର୍ ଲେବର୍ କାମ, ମିସ୍ତ୍ରୀ କାମ। ବୋଇଲେ କାଁ କର୍ମା କହ, ଗରିବ ଗରିବ ହେବାର୍ ଗୁଟେ ସେ କାଁ ମେହନତ କରସୁଁ, ଖାମୁ, କିଛି ନି। ଓ ଆଉ ଗୁଟେ ଜିନିଷ୍ କହୁଛେଁ, ଗରିବ କି କେହେ ବି କିନି ବଡ଼୍ ବେମାର୍ ନାଇଁ ହୁଏ। ଆଜ୍ଞା ଦାଦା।
ହଁ।
ହେସି?
ନାଇଁ ହୁଏ।
ହେଁ?
ନାଇଁ ହୁଏ।
କେଭେ ନାଇଁ ହୁଏ। ସତ୍ କଥା କହୁଛେଁ, ମୁଇଁ ଲକ୍ଷ୍ମୀ ଖାଇମି, ନାଇଁ ଠକବା। ଗରିବ କେ କେହେ ବି କିନି ବଡ଼୍ ବେମାର୍ ନାଇଁ ହୁଏ। କେନ୍ତା ହେବା? ଖାଲି ଜର୍ ଟିକେ ଆନବା, ଆଉ କେନେ ଝୁଟେଇ ହେଇଛ ବୋଲେ କିନି ବ୍ଲଡ଼ ଫ୍ଲଡ଼ ବାହାରବା, ସେଟା ଟିକେ ହେବା। ନାଇଁ ବୋଦା?
ହଁ।
ବଡ଼୍ ବେମାର୍ କେବେ ହେଲାନ?
ନାଇଁ ହୁଏ।
ହେଁ?
ନାଇଁ ହୁଏ।
କେବେ ବି ବଡ଼୍ ବେମାର୍ ନାଇଁ ହୁଏ। କାଇଁ ଭାଇମାନେ, ଆମେ ମେହନତ କରସୁଁ ଆଉ ବାସି ମୁଠେ ଖେଇକରି ଆମେ 4 ବଜେ ରହେସୁଁ। ଆଉ ଯେନ୍ ମାନେ ଚାକିରିଆ ଲୋକ୍ କାଣା କରସନ୍, ସେମାନେ ଥିବେ ଆଉ ମନ୍ କଲେ ଘିର ଖାଇବେ ବୋଲେ ଅନେକ ଜିନିଷ୍ ଖାଇବେ, କାଣା ତାଙ୍କର ପାଖେ ପଇସା ଥିସି। ଆଉ ସେମାନଙ୍କୁ ହିଁ ବଡ଼୍ ବଡ଼୍ ବେମାର୍ ହେସି। ତାହାକୁ ବଡ଼୍ ବଡ଼୍ ବେମାର୍ ହେସି, ଯେନ୍ଟା କିନି ଆମର୍ ଏ ବୁର୍ଲା ନ କାଣା ଭୁବନେଶ୍ୱର ନ ବି ଠିକ୍ ବାଟେ ଲାଗିଛେ, ଲାଷ୍ଟକେ ବଡ଼୍ ବଡ଼୍ ହସ୍ପିଟାଲ୍କେ ଯିବେ, ଯେନ୍ତା ଆମର୍ ବମ୍ବେ ଯିବେ ନା ଦିଲ୍ଲୀ ଯିବେ, ହେଁ, ନାଇଁ ତ ରାଞ୍ଚି ଯିବେ, ନାଇଁ ଦା? ଆର୍ ଆମେ କାଣା ହଉଛେ, ଆମେ ଗରିବ୍ ଲୋକ୍ ଆଉ ମେହନତ କରୁଛୁଁ ବୋଲେ ସେଥିର୍ଲାଗି ବୋଲିକରି ଆମକୁ କିନି କେବେ ବି ବଡ଼୍ ବେମାର୍ ନାଇଁ ହୁଏ। ଆନଲେ ଜର୍ ତପ୍ ଟିକେ ଆନବା, ମ୍ୟାଲେରିଆ ଫେଲେରିଆ ଆନବା, ବାକି କିଛି ନାଇଁ। ନାଇଁ ତ କେବେ ବି କିନି ଭଗବାନ କୃପାରୁ ଇ ମେହନତ କଲା ଦିନୁ କେବେ ମୁଇଁ ଦେଖ ଇହାଚିନି ମୁଇଁ ଏତ୍କି ଧର ବଡ଼୍ ହେଲି ବି ହେନ୍ତା 25-30 ବରଷ ବି ହେଲାନ, କେବେ ମତେ ଜର୍ ତପ୍ ନି ଆନବାର୍ କି ବଡ଼୍ ବେମାର୍ ବି ନାଇଁ। ଖାଲି ଇଟା ଗୁଟେ ଖାଲି ଜର୍ ବୋଲେ କିନି ଖାଲି ମ୍ୟାଲେରିଆ ଫେଲେରିଆ ଟିକେ, ଇଟା ବଡ଼୍ ବେମାର୍ କେବେ ବି ନାଇଁ। ଆଉ କେବେ ବି କିନି ଦେଖବ କିଡ଼ନୀ ଲିଭର୍ ଫେଲର୍, ଆମର୍ ମିସ୍ତ୍ରୀ ମାନେ ଲେବର୍ ମାନେ ମଦ ପାନି ବି ପିଉଛନ୍, କେବେ ବି ନାଇଁ ହୁଏ। କାଁଥିର୍ ଲାଗି କି ମାନେ ମେହନତ, ଆଉ ମେହନତ କାଁ ହେସି, ମେହନତ କରବ କିନି ଝାଲ୍ ବୁହିବା, ଝାଲ୍ ବୁହିଲେ କିନି ସବୁ ପାର୍ ହେଇଯାଏସି। ଆଉ ଯେନ୍ ବସିଥିସନ୍ କିନି ସେମାନେ କାଁ ହେସି, ବଡ଼୍ ବଡ଼୍ ବେମାର୍ ହେସି, ନାଇଁ ଦା? କାଁ କିନି କହ?
ହଁ।
ବୋଇଲେ ସେଥିର୍ଲାଗି ଭାଇମାନେ ଗୋଟେ ମେସେଜ୍ଟେ, ଆଉ ମେହନତ କର, ଆଉ ଏକ୍ସରସାଇଜ୍ ଯାଏସନ୍, ଜିମ୍ କି କାଁଥିର୍ ଲାଗି ଯାଏସନ୍? କାଁଥିର୍ ଲାଗି ସେମାନଙ୍କୁ ବଡ଼୍ ବଡ଼୍ ବେମାର୍ ନାଇଁ ହୁଏ। ଆଉ ପରସିନ୍ ଆମର୍ ଝାଲ୍ ବୁହିଲା ବୋଲେ ଭାବ ଯେ କିନା ଶରୀର୍ ଠିକ୍ ରହେଲା। ବୋଇଲେ ଆମେ ମେହନତ କରସୁଁ, ପଥର କାମ ବି କରସୁଁ, ଦେଖେଇଦେମି ତମକୁ। ମୁଇଁ ବାସି ଖାଉଛେଁ, ବାସି ଖାଇ ସାରିଲେ ଦେଖମା, ଚାଲ ବାଏ। ଦେଖ, ଆମେ ଏ ପଥର କାମ କରସୁଁ ଏଇଟା। ଆଉ ଦେଖ, ଦେଖିପାରୁଥିବ, ଏଇଟା ସବୁ ପଥର ଗଦା ହେଇଛେ ଏଇଟା। ଆଉ ଏଇଟା ଆମର ମସଲା କର୍ନି କୁଏଡ଼ ଆଉ କାମ ସାଇଡ଼୍ ଦେଖେଇ ଦଉଛେଁ, ଚାଲ। ଆଉ ଦେଖ, ଏଇଟା ମସଲା ଅଛି, ବାଲ୍ଟିନ୍ ଅଛି, ଆଉ ଉଷା କର୍ନି। ବୋଲେ ଇଟା କାଣା ହଉଛେ କି ଆମର୍ କଲମ ଆଡ଼କେ ନେଇ ଯିବା ବୋଲିକି, ମାଟ୍ କି କଲମ ସେଟ୍କେ ନେଇ ଯିବା ବୋଲିକରି କିନି ଟିକେ ଟିକେ ଆମେ ରେଡ଼ି ବେନ୍ ଦେଇଛୁଁ ଏଟା। ଆଉ ଇଆଡ଼େ ପଥର ପକଉଛୁଁ। ଆଉ ଦେଖ, ପଥର ପକଉଛୁଁ ଏଟା। ତଲେ କିନି ଇଟା ସବୁ ପାଟମୁ ଇଟା ବୋଲେ କିନି ପଥର ଠେକେ ଠେକେ ଦେଇଦେମୁ। ଆଉ 2-4 ବର୍ଷ କଲ ସେ ଯେ ଗାଥିନି ଅଛେ କେଁ, ହେଥିରେ ପିଲିଂ ହିସାବେ ଇ ଆମର୍ ଲେବୁଲଟା ହେବା। ଆଉ ଏଇଟା କାମ ସେଟ୍ ଦେଖାଲି ଭାଇମାନେ। ଆଉ ମୁଇଁ ଅଛେ ଆମ କାମ ସେଟ୍ରେ। ଆଉ ବହୁତ ଖୁସିର କଥା କି ଗୁଟେ ଆମେ ଏନ୍ତା ମେହନତ କାମଟେ କରୁଛୁଁ ବୋଲେ ବହୁତ ଖୁସ୍ ଲାଗୁଛେ। ଗରିବ ହେବାର୍ ଗୁଟେ କି ଭଗବାନ ଏନ୍ତା ଦେଇଥାଉ, ହେନ୍ତା କିଛି ନାଇଁ। କାଁ ଦେଲେ ଆମେ ମେହନତ କରିକି ଖାଏସୁଁ, ବହୁତ ଖୁସ୍ ଲାଗ୍ସି। ଦେଖିଥିବ ପଥର। ଆଉ ଏହା ବୋରିଂ ଟିକେ ବନ୍ଦ କରିଯିମି, କାରଣ ବୋରିଂ ଚଲୁଛେ, ବୋରିଂ ଚଲୁଛେ, ଦେଖେଇଦେମି ପାଏନ୍ ବି, ପାଏନ୍ ଦେଖେଇ ଦଉଛେ, ପାଏନ୍ ଆଉଛେ। ଆଉ ଦେଖ, ପାଏନ୍ ଇଟା ଆଉଛେ ଦେଖ। ଆଉ ଏଇ ବୋରିଂକେ ବନ୍ଦ କରିଯିମି, ୟାନି କାଁ ଖାଇକରି ଟିଫିନ୍ ଫିଫିନ୍ ଧୁଇଲୁ। ଆଉ ଏଇଟା ତାପରେ ପାଏନ୍ ଚଲୁଛେ ଏଇଟା, ଆଉ ଦେଖିପାରୁଥିବ ପାଏନ୍ ଚଲୁଛେ। ଆଉ ଏଇଟା ଇଆଡ଼େ ରଖିଦେମା, ଆଉ ବୋରିଂକେ ବନ୍ଦ କରିଦେମା। ଆଉ ଏଇଟା ବୋରିଂକେ ଯିବାର କୁଠା ରାସ୍ତା ବନା ହେଇଛେ ଦେଖ। ସେଟା ବୋରିଂ ଚଲୁଛେ ଦେଖ, ସେଟା ବୋରିଂ। ଦେଖ ଆବାଜ ଦେଖ, କେନ୍ତା ଆବାଜ ଦଉଛେ। ଏଇଟା ବନ୍ଦ କରମି ଇହାଚିନି। ଆଉ ଏଇଟା ଆମର୍ ପାଏନ୍ ଭିନୁ ଯାଇକରି ସିଆଡ଼କେ ମଟର୍ ନୁ ଯାଇକରି ସିଆଡ଼କେ ପାଏନ୍ ସପ୍ଲାଇ ହଉଛେ। ଆଉ ଏଇଟା ବନ୍ଦ କରବାଟା ଦେଖ, ଆପେ ସେଟା ଆବାଜ ବନ୍ଦ ହେଇଯିବା ଦେଖ, ଦେଖଲ, ଷ୍ଟାର୍ଟ ବନ୍ଦ। ବୋଇଲେ ଏଇଟା ମୁଁ ଅଛେ କୁଠା ଭିତରେ, ଆଉ ବନ୍ଦ କଲି ଇହାଚିନି। ଆଉ ଆମେ ଇହାଚିନି ବସ୍ମୁ ଟିକେ, ଖାଇଛୁ ଇହାଚିନି ବାସି। ଭାଇମାନେ, ତୁମମାନଙ୍କର ପ୍ୟାର ମିଲୁଛେ, ମତେ ବହୁତ ଖୁସି ଲାଗୁଛେ। ଆଉ ହେନ୍ତା ପ୍ୟାର ସବୁବେଳେ ରଖିଥିବ। ମୁଇଁ ଗରିବ ପିଲାଟେ, ଆଉ ତୁମମାନଙ୍କର ଆଶୀର୍ବାଦ ହେଲେ ବହୁତ ଖୁସି ଲାଗ୍ବା ମତେ। କାଁ ମେହନତ କରୁଛେ, ବହୁତ ମେହନତ କରୁଛେ। ଆଗ ମୁଇଁ କିନି ବ୍ଲଗ୍ ମାନେ ବନେଇ ଯାଉଥିଲି, ଦୁସର ଲୋକ୍ ମାନଙ୍କରଟା, ଦୁକାନ ମାନଙ୍କରଟା ବି ଯାଏଁ, ଏଇଟା ମାନେ ଯାଏଁ। ବୋଇଲେ ମୁଇଁ କାଣା ହେଲି କି ମୋର୍ ନିଜର୍ କେ ନିଜର୍ ପେହଚାନ୍ ବନାବାର୍ ଅଛି ବୋଇଲି, ଆଉ ନିଜର୍ଟା ବନଉଛେଁ, ବାକି ଲୋକଟା ନାଇଁ ବନାବାର୍। କାଁ ଦେଲେ ଦେଖ, TVS showroom ଗୁଟେ ଯାଇଥିଲି, ଆଉ ଗୁଟେ ଆମର୍ ଏ ହିରୋ ସୋରୁମ୍ ଯାଇଥିଲି, ଆଉ ଦୁକାନ ମାନଙ୍କରଟା ବି ଯାଇଥିଲି। ସେମାନେ କାଣା କରସନ୍ କି ଧର ଭାଇରାଲ୍ ହେଇଗଲା କିନି ବୋଇଲେ ସେମାନେ ବିକବାର୍ ମୁଡ଼େ ରହିବେ, ବୋଇଲେ ନିଜର୍ ଭିଡ଼ିଓ ସେମାନେ ନାଇଁ ଦେଖନ୍। ବୋଇଲେ ମୁଇଁ ଗୁଟେ ଜଣେ ପଚାରିଲି TVS showroom ବାଲାକେ ଯେ ଭାଇ, ମୋର୍ ଭିଡ଼ିଓ ଦେଖସ କେଁ? ଯେ ସେମାନେ କାଣା ବୋଇଲେ ଜାନିଛ? ଦେଖ, ଭାଇରାଲ୍ ଯାଇଛେ ଭିଡ଼ିଓ, ଆଉ ଆମେ ତୁମରଟା କେନ୍ତା ଇ ନାଇଁ ଦେଖବାର୍ ହୋ, ନି ଆସବାର୍ ଆମର୍ ଟିକେ ବୋଲୁଛନ୍। କାଁ ଦେଲେ ସେମାନେ ବିକବାର୍ ମୁଡ଼େ ରହିବେ, ବିଜନେସ୍ ମୁଡ଼େ ରହିବେ, ଆଉ ଭିଡ଼ିଓ କେନ ଦେଖିବେ ଟାଇମ୍ ବାହାର କରି କରି? ବୋଇଲେ ସେଥିର୍ଲାଗି ମୁଇଁ ଭାବ୍ଲି ଯେ କିନି ନାଇଁ, ମୋର୍ ନିଜର୍ କେ ପେହଚାନ୍ ବନାବାର୍ ଅଛି ଆଉ ମୋର୍ ନିଜର୍ ଭିଡ଼ିଓ କର୍ମି, ଦୁସର ଲୋକଟା ନାଇଁ କରେ। ବୋଇଲେ ସେଥିର୍ଲାଗି ମୋର୍ ନିଜର୍ଟା କରୁଛେଁ, ଆଉ ଦୁସର ଲୋକଟା ନାଇଁ କର୍ବାର୍। ବୋଇଲେ ଗୁଟେ ମତେ ଗର୍ବ ଫିଲ୍ ଲାଗ୍ସି କି ମୋର୍ ନିଜର୍ଟା ଗୁଟେ କର୍ବାର୍ଟା। ଆଉ କାଁ ମୁଇଁ ଦୁସର ଲୋକଟା କରିଯିମି? ଆଉ ମୁଇଁ ସେ ତ ମୋର୍ ଭିଡ଼ିଓ ଦେଖେ ନାଇଁ, ସେ ବିଜନେସ୍ ଉପରେ ରହେବା। କାଁ ବଡ଼ି? ହଁ। ଆଉ ହେଟା ବଡ଼ି ଘରେ ସେମାନେ ପଡ଼ିଛନ୍ ସେ ବାହାରେ। ଆଉ ସବୁ କାଁ ବୋଲୁଛନ୍, ହଁ ବୋଲୁଛନ୍। ଆଉ ଆମେ ଅଛୁଁ କାମସେଠିଟା ଗୋଟେ ବେଲଗଛ ଦେଖି ପାରୁଥିବ, ବେଲଗଛ ସାମନେ ଅଛେ, ଗେଁଟି ଫେଟି ପଡ଼ିଛେ। ଆଉ ଆମେ ଏଇଟା ଅଛୁଁ, ଖାଡ଼ା ହେଇଛୁ। ଆଉ ଭଲ୍ ଲାଗୁଛେ କି ଗୁଟେ ମା ବି ବସବାର୍ ଆଡ଼ୁ। ଆଉ ଗାଡ଼ି ବି ସିଆଡ଼େ ଟିଫିନ୍ ଫିଫିନ୍ ସବୁ ଓହ୍ଲେଇ ଦେଇଛୁଁ। ଆଉ ସିଆଡ଼େ ଦାଦା ବି ଖାଡ଼ା ହେଇଛନ୍ ଦେଖ। ଆଉ ସେ ଆଜ୍ଞା ଗୋଟେ କାଣା ଗୋଟେ ଫିକୁଛନ୍ ଏଟା ଗୋଟେ। ଆଉ ଠିକ୍ ଅଛି।